वो उनका पिता है। त्वमेव माता च पिता त्वमेव, त्वमेव बन्धुश्च सखा।
ବାଲେଶ୍ୱର ଜିଲ୍ଲାର ରେମୁଣା ଇମାମି ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିଛନ୍ତି ମହାବାହୁ ଏବଂ ଭକ୍ତଙ୍କ ଗହଣକୁ ଆସି ଆଜି ଗଜାନନ ବେଶରେ ଦର୍ଶନ ଦେଇଛନ୍ତି। ଆଉ ପ୍ରଭୁଙ୍କୁ ଅତି ପାଖରେ ପାଇ ଆତ୍ମବିଭୋର ହୋଇପଡ଼ିଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଏ ହଉଛନ୍ତି କୋଟି ଓଡ଼ିଆର ମଉଡମଣି, ବଳିଆର ଭୁଜ। ଆଜି ହଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବହୁତ ଖୁସି ଲାଗୁଛି। ତାଙ୍କର ଆଜି ଯେହେତୁ ସ୍ନାନ ଉତ୍ସବ, ସିଏ ଏକା ନୁହନ୍ତି, ତାଙ୍କର ବଡ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନକୁ ଘେନି ଚତୁର୍ଦ୍ଧା ମୂର୍ତ୍ତି ଆଜି ମାନବୀୟ ଲୀଳା ପାଇଁ ରତ୍ନ ସିଂହାସନ ଛାଡି ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ମଧ୍ୟ ଉପଭୋଗ ହଉଛି।
ତେବେ ଆଜି ବର୍ଷା ହେବା ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶତାଧିକ ଭକ୍ତଙ୍କ ସମାଗମ ଦେଖାଦେଇଛି ଏବଂ ଭକ୍ତଙ୍କ ପକ୍ଷରୁ ଇମାମି ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତମାନଙ୍କ ପାଇଁ ତ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ସ୍ନାନ ପୂର୍ଣ୍ଣିମା ପାଇଁ ଆମର ଯେଉଁ ଜଗନ୍ନାଥ ମନ୍ଦିର ଗୋଟେ କମିଟି ଅଛି, କମିଟିର ତାଙ୍କର ଯେଉଁ ନୀତି ନିୟମ ଅନୁସାରେ, ପ୍ଲସ୍ ଆମର ଯେଉଁ ପୁରୋହିତମାନେ ଅଛନ୍ତି, ନନାମାନେ ଅଛନ୍ତି, ପୁରୀ ମହାପ୍ରଭୁଙ୍କ ତାଙ୍କର ରୀତିନୀତି ଅନୁସାରେ ସକାଳଠୁ ପ୍ରୋଗ୍ରାମ ଚାଲିଛି। ସ୍ନାନ ଏବେ ସରିଯାଇଛି, ତାପରେ ପୁଣି ଗଜାନନ ବେଶ ହେବ। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ
କେତେ ଭକ୍ତଙ୍କ ସମାଗମ ଦେଖୁଛନ୍ତି?
ଭକ୍ତ ତ ଏବେ ଟିକେ ଆଜି ବର୍ଷା ପାଇଁ ଟିକେ କମ୍ ଅଛନ୍ତି, ତଥାପି ଆମେ ଭାବୁଛୁ 5000ରୁ 10,000 ଭକ୍ତ ଦର୍ଶନ କରିବେ। ଆଉ ଗୋଟେ ଭଲ କଥା ହେଉଛି, ଆଜିକା ଯେଉଁ ମହାନ ଦିନରେ ଯେଉଁ ବର୍ଷା ହେବାଟା, ଏଇଟା ଗୋଟେ ଯାହା ବି ଗୋଟେ ପାକ ମୌସୁମୀ କୁହନ୍ତୁ ବା କାହିଁକିନା ସ୍ନାନ ଯାତ୍ରାରେ ବର୍ଷା ହେବାଟା ଗୋଟେ ଶୁଭଙ୍କର କଥା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମ ଦେଶ ଭଲ ରହୁ, ରାଜ୍ୟ ଭଲ ରହୁ ଏବଂ ଆମ ଜିଲ୍ଲା କି ଆମ ଫ୍ୟାକ୍ଟ୍ରି ମଧ୍ୟ ଭଲ ରହୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହଉ।
महाप्रभु दिव्यमान रहते हैं। धन्य प्रभु, धन्य आपका लीला।
ଜଗନ୍ନାଥ ଭଗବାନ କି।
ଶରଣ ମମ ଦୀନବନ୍ଧୁ।
ଶ୍ରୀ ଜଗନ୍ନାଥ ମହାପ୍ରଭେ ନମୋ ନମଃ। ଜଗନ୍ନାଥ ଚତୁର୍ଥା तुम्हारा ହେ ପ୍ରଭୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।